ଏବିଭିପିର ଛାତ୍ର ନେତାମାନେ ବର୍ତ୍ତମାନ ବିଭିନ୍ନ ବିଶ୍ୱବିଦ୍ୟାଳୟ, ବିଭିନ୍ନ ସ୍ୱୟଂଶାସିତ ମହାବିଦ୍ୟାଳୟ ଓ ଯେତେ ମହାବିଦ୍ୟାଳୟ ଅଛି ସେଠାକୁ ଯାଇକି ଯେଉଁ ସମସ୍ୟା ଅଛି, ଯେମିତି ମୁଁ ଆଜି ଭଦ୍ରକ ଆସିଥିଲି, କାଲି ରାଇରଙ୍ଗପୁରରେ ଥିଲି, କାଲି କେଉଁଝରରେ ଥିଲି, ପରଦିନ ରାଇରଙ୍ଗପୁରରେ ଥିଲି, ଏଭଳିଆ ରାଜ୍ୟର କୋଣ ଅନୁକୋଣକୁ ଛାତ୍ର ନେତାମାନେ ଯାଉଛନ୍ତି। ଆଗାମୀ ଅଗଷ୍ଟ ମାସରେ ବିଭିନ୍ନ କ୍ୟାମ୍ପସର ଯେଉଁ ମୌଳିକ ସମସ୍ୟା ଅଛି, ସେ ସମସ୍ୟା ଗୁଡ଼ିକୁ ଏକାଠି କରିବା ସହିତ ସମସ୍ୟାର ସମାଧାନ ସରକାର କରନ୍ତୁ ବୋଲି ତାଙ୍କ ସହିତ, ନୂଆ ସରକାରଙ୍କ ସହିତ ଚର୍ଚ୍ଚା କରିବା ସହିତ ଛାତ୍ର ସଂସଦ ନିର୍ବାଚନ ଓଡ଼ିଶାରେ ହଉ ବୋଲି ଏବିଭିପି ସରକାରଙ୍କୁ ଭେଟି ନିଜର ଦାବି ପୁଣି ଥରେ ଜଣାଇବ। ଏବିଭିପି ଭଦ୍ରକ ଜିଲ୍ଲା ତରଫରୁ ଆଜି ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହେଇଛି। ଆମେ ବିଭିନ୍ନ ଓଡ଼ିଶାର ବିଭିନ୍ନ ସ୍ଥାନରେ କ୍ୟାମ୍ପସକୁ ବର୍ତ୍ତମାନ ଛାତ୍ର ନେତାମାନଙ୍କର ପ୍ରବାସ ଚାଲିଛି। ଆମେ ଦାୟିତ୍ୱବାନ ଛାତ୍ର ସଂଗଠନ, ସାମାଜିକ ଛାତ୍ର ସଂଗଠନ ହିସାବରେ ଏବିଭିପିର ସଦସ୍ୟତା ଅଭିଯାନ ପ୍ରତ୍ୟେକ ବର୍ଷ ହୁଏ। ଗତ ବର୍ଷ ଏବିଭିପି ଦେଶରେ 55 ଲକ୍ଷରୁ ଅଧିକା ସଦସ୍ୟତା କରିଥିଲା ଓ ଓଡ଼ିଶାରେ 70,000ରୁ ଅଧିକା ସଦସ୍ୟତା କରିଥିଲା ଓ ଭଦ୍ରକ ଜିଲ୍ଲାରେ ମଧ୍ୟ 4000ରୁ ଅଧିକ ସଦସ୍ୟତା କରିଥିଲା। ଚଳିତ ବର୍ଷର ଶିକ୍ଷାବର୍ଷ ପାଇଁ, 2024-25 ଶିକ୍ଷାବର୍ଷ ପାଇଁ ଏବିଭିପିର ସଦସ୍ୟତା ଅଭିଯାନ ଗତ 18 ତାରିଖରୁ ଆରମ୍ଭ ହୋଇଛି, ଅଗଷ୍ଟ 20 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ଚାଲିବ ଓ ଚଳିତ ବର୍ଷ ଦେଶରେ 1 କୋଟି ସଦସ୍ୟତା ଲକ୍ଷ୍ୟ ନିଆଯାଇଛି, ଯେଉଁଥିରେ ରାଜ୍ୟରୁ 2.5 ଲକ୍ଷ ସଦସ୍ୟତା ସଭ୍ୟ ଅଭିଯାନ ହେବ ଓ ଭଦ୍ରକ ଜିଲ୍ଲାର ସମସ୍ତ କଲେଜରୁ କୋଉଭଳି ଭାବେ 10,000ରୁ ଅଧିକା ସଦସ୍ୟତା କରାଯିବ, ତାର ଅଭିଯାନ ନିମନ୍ତେ ଆଜିର ସାମ୍ବାଦିକ ସମ୍ମିଳନୀ। ଏଥିସହିତ ଆମେ ଜାଣିଛେ, ଓଡ଼ିଶାରେ 6 ବର୍ଷ ହେଲା ଛାତ୍ର ସଂସଦ ନିର୍ବାଚନ ବନ୍ଦ ଅଛି। ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନ ହଉ ବୋଲି ଆମେ ଦୃଢ଼ ଭାବେ ଆଶାବାଦୀ ଅଛୁ ଓ ଏଥି ନିମନ୍ତେ ଏବିଭିପି ନିଜର ପ୍ରସ୍ତୁତି ରାଜ୍ୟ ସ୍ତରରୁ ଆରମ୍ଭ କରିବା ପର୍ଯ୍ୟନ୍ତ ଜିଲ୍ଲା ସ୍ତର ପର୍ଯ୍ୟନ୍ତ କରିଛି। ବିଭିନ୍ନ କ୍ୟାମ୍ପସରେ ମୌଳିକ ସମସ୍ୟା ଅଛି। ଆଜି ମଧ୍ୟ ଆମେ ଭଦ୍ରକ କଲେଜ ଓ ଚରମ୍ପା କଲେଜକୁ ଯାଇଥିଲୁ। ସେଠି ଛାତ୍ର ନେତାମାନଙ୍କ ସହିତ ଚର୍ଚ୍ଚା କଲୁ, କଲେଜ ଅଧ୍ୟକ୍ଷଙ୍କ ସହିତ ଚର୍ଚ୍ଚା କଲୁ। କଲେଜରେ ମାଳ ମାଳ ଅଧ୍ୟାପକ ପଦବୀ ଖାଲି, ବାଉଣ୍ଡ୍ରି ନାହିଁ, କଲେଜରେ ଛାତ୍ର ନେତା ନଥିବାରୁ ଠିକ ଭାବେ କଲେଜର ସମସ୍ୟା ସାମ୍ନାକୁ ଆସିପାରୁନାହିଁ। ଏଥି ନିମନ୍ତେ ଛାତ୍ର ସଂସଦ ନିର୍ବାଚନ ହେବାର ଆବଶ୍ୟକତା ଅଛି ଏବଂ ଦାୟିତ୍ୱବାନ ଛାତ୍ର ସଂଗଠନ ହିସାବରେ ଏବିଭିପି ଜିଲ୍ଲାର ବିଭିନ୍ନ କ୍ୟାମ୍ପସ ଦାୟିତ୍ୱରେ ବିଭିନ୍ନ ଛାତ୍ର ନେତାମାନଙ୍କୁ ଦାୟିତ୍ୱ ପ୍ରଦାନ କରିଛି। ରାଜ୍ୟରୁ ମଧ୍ୟ ବିଭିନ୍ନ ଜିଲ୍ଲା ପାଇଁ ଦାୟିତ୍ୱ ପ୍ରଦାନ କରିଛି ଓ ଆମେ ଦୃଢ଼ ଭାବେ ଆଶାବାଦୀ ଯେ ଆଗାମୀ ଦିନରେ ଛାତ୍ର ସଂସଦ ନିର୍ବାଚନ ହେବ ଓ ଛାତ୍ର ସଂସଦ ନିର୍ବାଚନ ହେଲେ ଓଡ଼ିଶାରେ ବିପୁଳ ମାତ୍ରାରେ ଏବିଭିପି ବିଜୟ ଲାଭ କରିବା ସହିତ ଭଦ୍ରକରେ ସମସ୍ତ କଲେଜରେ କ୍ଲିନ୍ ସୁଇପ୍ କରିବ ବୋଲି ଛାତ୍ର ନେତାମାନଙ୍କ ସହିତ ଆଜି ଚର୍ଚ୍ଚା କଲାର ମୋତେ ଅନୁଭବ ହେଉଛି। ଆଉ ସେମାନେ ମଧ୍ୟ ଦୃଢ଼ ଆଶାବାଦୀ ଯେ ଭଦ୍ରକ ମେମ୍ବରସିପରେ ଓଡ଼ିଶାରେ ଯଥେଷ୍ଟ ଯୋଗଦାନ କରିବା ସହିତ ଛାତ୍ର ସଂସଦ ନିର୍ବାଚନରେ ମଧ୍ୟ ସମସ୍ତ ପ୍ରାର୍ଥୀଙ୍କୁ ବିଜୟ ଲାଭ କରାଇବ। ଏବିଭିପିର ଛାତ୍ର ନେତାମାନେ ବର୍ତ୍ତମାନ ବିଭିନ୍ନ ବିଶ୍ୱବିଦ୍ୟାଳୟ, ବିଭିନ୍ନ ସ୍ୱୟଂଶାସିତ ମହାବିଦ୍ୟାଳୟ ଓ ଯେତେ ମହାବିଦ୍ୟାଳୟ ଅଛି ସେଠାକୁ ଯାଇକି ଯେଉଁ ସମସ୍ୟା ଅଛି, ଯେମିତି ମୁଁ ଆଜି ଭଦ୍ରକ ଆସିଥିଲି, କାଲି ରାଇରଙ୍ଗପୁରରେ ଥିଲି, କାଲି କେଉଁଝରରେ ଥିଲି, ପରଦିନ ରାଇରଙ୍ଗପୁରରେ ଥିଲି, ଏଭଳିଆ ରାଜ୍ୟର କୋଣ ଅନୁକୋଣକୁ ଛାତ୍ର ନେତାମାନେ ଯାଉଛନ୍ତି। ଆଗାମୀ ଅଗଷ୍ଟ ମାସରେ ବିଭିନ୍ନ କ୍ୟାମ୍ପସର ଯେଉଁ ମୌଳିକ ସମସ୍ୟା ଅଛି, ସେ ସମସ୍ୟା ଗୁଡ଼ିକୁ ଏକାଠି କରିବା ସହିତ ସମସ୍ୟାର ସମାଧାନ ସରକାର କରନ୍ତୁ ବୋଲି ତାଙ୍କ ସହିତ, ନୂଆ ସରକାରଙ୍କ ସହିତ ଚର୍ଚ୍ଚା କରିବା ସହିତ ଛାତ୍ର ସଂସଦ ନିର୍ବାଚନ ଓଡ଼ିଶାରେ ହଉ ବୋଲି ଏବିଭିପି ସରକାରଙ୍କୁ ଭେଟି ନିଜର ଦାବି ପୁଣି ଥରେ ଜଣାଇବ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।